ଗୁଜରାଟ ବିଧାନସଭା ପାଇଁ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମୋଟ 182ଟି ବିଧାନସଭା ଆସନରୁ ପ୍ରଥମ ପର୍ଯ୍ୟାୟରେ 89ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ସୌରାଷ୍ଟ୍ର ଏବଂ ଦକ୍ଷିଣ ଗୁଜରାଟର ରାଜକୋଟ, ଜୁନାଗଡ଼, ଅମରେଲି, ମୋରବି, କଚ୍ଛ ଏବଂ ସୁରେନ୍ଦ୍ରନଗର ଭଳି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥର ମଇଦାନରେ ଅଛନ୍ତି 977 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 57 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ମୁଖ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ସେ ପଶ୍ଚିମ ରାଜକୋଟ ଆସନରୁ ନିର୍ବାଚନ ଲଢୁଛନ୍ତି। ଭୋଟିଂ ପାଇଁ 24,689ଟି ପୋଲିଂ ବୁଥ୍ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସର ନେତୃତ୍ୱ ସମ୍ଭାଳିବାକୁ ଯାଉଥିବା ରାହୁଲ ଗାନ୍ଧୀଙ୍କ ପାଇଁ ଏହା କେବଳ ନିର୍ବାଚନ ନୁହେଁ, ଉଭୟଙ୍କ ପାଇଁ ଏହା ସମ୍ମାନର ଲଢ଼େଇ। କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ଶାସକ ବିଜେପି ଥିବାବେଳେ ଦୀର୍ଘ 22 ବର୍ଷ ପରେ କ୍ଷମତାକୁ ଫେରିବା ଲାଗି ପ୍ରୟାସ କରୁଛି କଂଗ୍ରେସ। ମୋଦି 14ଟି ରାଲି କରିଥିବା ବେଳେ ରାହୁଲ 7 ଦିନରୁ ଅଧିକ ଗୁଜରାଟରେ ଡେରା ପକାଇଥିଲେ। ଏଥିସହ ହାର୍ଦ୍ଦିକ, ଅଲ୍ପେଶ ଏବଂ ଜିଗ୍ନେଶ ଫ୍ୟାକ୍ଟର ଏଥର ଗୁଜରାଟ ନିର୍ବାଚନକୁ ଆହୁରି ରୋମାଞ୍ଚ କରିଛି। ଡିସେମ୍ବର 14ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଏବଂ 18ରେ ଭୋଟ ଗଣତି। ଗୁଜରାଟ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ଦେଶର ସିଲ୍କ ଏବଂ ଡାଇମଣ୍ଡ ସିଟି ଭାବେ ପରିଚିତ ସୁରତରେ ହେଉଛି ଭୋଟ। ତେବେ ସୁରତର ତିନିଟି ନିର୍ବାଚନ ମଣ୍ଡଳୀରେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି ଏଠାକାର ଥିବା ଲକ୍ଷାଧିକ ଓଡ଼ିଆ ଭୋଟର। ହେଲେ ଏଠାକାର ପ୍ରବାସୀ ଓଡ଼ିଆ କେମିତି ଅଛନ୍ତି, କ'ଣ ରହିଛି ସେମାନଙ୍କର ମୁଖ୍ୟ ସମସ୍ୟା, ସେସବୁର ଅନୁଭବ ନେବାକୁ ସେଠାରେ ପହଞ୍ଚିଛି ଓଟିଭି ଟିମ୍। ତେବେ କେମିତି ରହିଛନ୍ତି ସେଠାରେ ଓଡ଼ିଆମାନେ, ସେମାନଙ୍କର ସମସ୍ୟା କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା ପାଇଁ ସିଧା ଯିବା ସୁରତର ପାଣ୍ଡେସର। ସେଠାରେ ଅଛନ୍ତି ଓଟିଭିର ଆସୋସିଏଟ୍ ଇନପୁଟ୍ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ସବୁଠାରୁ ବଡ଼ କଥା ହେଉଛି ଓଡ଼ିଆମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଯେଉଁମାନେ ରହିଛନ୍ତି ସେଠାରେ ପ୍ରବାସୀ ଓଡ଼ିଆମାନେ, ସେମାନଙ୍କର ବର୍ତ୍ତମାନ ସମସ୍ୟା କ'ଣ ରହିଛି?
ନିହାତି ଭାବେ ଶୁଭଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ, ସୁରତ ହେଉଛି ଯେଉଁ ଟେକ୍ସଟାଇଲ କ୍ୟାପିଟାଲ ବା ଡାଇମଣ୍ଡ କ୍ୟାପିଟାଲ ଯେଉଁ କୁହନ୍ତି ଇଣ୍ଡିଆର, ତ ଏଇ ଯେଉଁ ସୁରତର ବିକାଶରେ ବା ଗୁଜରାଟର ବିକାଶରେ ଓଡ଼ିଆ ଲୋକଙ୍କର ଭୂମିକା ବହୁତ ବଡ଼ ରହିଛି, କାରଣ ଓଡ଼ିଆ ଲୋକଙ୍କର ବିନା ଶ୍ରମଦାନରେ ଏଇ ବିକାଶର ସମ୍ଭବ ନୁହେଁ। ତ ଏଠି ଯେଉଁ ଆମେ ଅଛୁ, ମଣ୍ଡାସର ଯେଉଁ ଅଛୁ, ଏଠି ଯେଉଁ ଅଛୁ ବହୁତ ଓଡ଼ିଆ ଲୋକ ରହନ୍ତି। ଏମାନଙ୍କର ବହୁତ ସୁବିଧା ଅସୁବିଧା ସବୁ ରହିଛି। ଏଠି ବହୁତ ଓଡ଼ିଆ ଲୋକ ଜମା ହୋଇଛନ୍ତି। ଆମେ ସେମାନଙ୍କୁ ପଚାରିବା ଏବଂ ଜାଣିବା ଯେ କ'ଣ କ'ଣ ସୁବିଧା ଅସୁବିଧା ରହିଛି ଏବଂ କ'ଣ ସେମାନେ ପାଉଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଏଠି ଅସୁବିଧା କ'ଣ ରହିଛି ଏବଂ ସୁବିଧା କ'ଣ, ବେନିଫିଟ୍ କ'ଣ ରହିଛି?
ଆମର ଅସୁବିଧା ମାନେ କ'ଣ, ଆମର ଯେଉଁ ଚିଟ୍ଫଣ୍ଡ ଉପରେ ଆମର ବହୁତ ଏଠାରେ ଅସୁବିଧା ହେଇଛି। ବହୁତ ମାନେ ଛୋଟ ଛୋଟ ଯେଉଁ ଶ୍ରମିକମାନେ ଯେଉଁ ଇନଭେଷ୍ଟ କରିଛନ୍ତି ଓସ୍କାର, ଗ୍ରୀନ୍ ଇଣ୍ଡିଆ, ମାଇକ୍ରୋ ଏସବୁ ଜାଗାରେ, ସେଠୁ ଫେରି ପାଉନାହାନ୍ତି। ଏଇଠୁ ବି ଓଡ଼ିଶା ଯାଇ ବି ବହୁତ ଲଢ଼ିଛନ୍ତି, ଏଇଠି ବି ବହୁତ ସାରା ଲଢ଼ୁଛନ୍ତି, କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆ ଉପରେ କୌଣସି ଧ୍ୟାନ ଦେଉନାହିଁ, ସେଥିଯୋଗୁଁ ବହୁତ ଅସୁବିଧାରେ ଅଛନ୍ତି। ଆଉ ଏଇଠୁ ଆମର ଏଜୁକେସନ୍ ଉପରେ ବି ମଧ୍ୟ ଆମେ ଚାହିଁବୁ କି ଓଡ଼ିଶା ସରକାର ବିଲକୁଲ ଆମକୁ ଧ୍ୟାନ ଦେଉନାହିଁ। ତ ଆ ଉପରେ ମଧ୍ୟ ଆମେ ମାନେ ଆକ୍ଷେପିତ ଅଛୁ କି ଏଜୁକେସନ୍ ଉପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଧ୍ୟାନ ଦେଉନାହିଁ।
ଠିକ୍ ଅଛି, ଶିକ୍ଷା ସମସ୍ୟା ରହିଛି, ଚିଟଫଣ୍ଡ ଯେଉଁ ଭୂତ ରହିଛି, ଏଇଠି ମଧ୍ୟ ସେଇ ସମସ୍ୟା ରହିଛି ଚିଟଫଣ୍ଡ। ଆଜ୍ଞା, ଆପଣ କ'ଣ ସମସ୍ୟା ଅଛି ଏଠି ଯେଉଁ ଓଡ଼ିଆ ଲୋକ, ପ୍ରବାସୀ ଓଡ଼ିଆ, କ'ଣ ସମସ୍ୟା?
ଏଇଠି ଓଡ଼ିଆ ଲୋକଙ୍କର ଫାଷ୍ଟ ହେଲା ଏଇ ଶିକ୍ଷାକୁ ନେଇକରି ଆଉ ସୁରକ୍ଷାକୁ ନେଇକରି ମଧ୍ୟ ସୱାଲ ଉଠୁଛି। ଓଡ଼ିଶା ଲୋକଙ୍କ ବାକି ସବୁକିଛି ଏ ଯେଉଁ 12 ଘଣ୍ଟିଆ କାମ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛି, ଏରା ଟିକେ କେମିତି ଆମର 8 ଘଣ୍ଟା ହେବ, ଲୋକଙ୍କ ପ୍ରତି ସବୁକିଛି ସୁବିଧା ପ୍ରାପ୍ତ କରାହେବ, ଏଇ ପ୍ରତି ଧ୍ୟାନ ଦିଆଯାଉ ବୋଲି ମୁଁ ମୋର ଅନୁରୋଧ।
ଠିକ୍ ଅଛି, ଏଠି ସମାଜ ଅଛି, ଓଡ଼ିଆ ସମାଜ, ସେଠି ପ୍ରମୁଖ ସଦସ୍ୟମାନେ ଅଛନ୍ତି। ଆଜ୍ଞା, ଓଡ଼ିଆ ସମାଜ ଅଛନ୍ତି, ଆପଣ ତ ପ୍ରମୁଖ ସଦସ୍ୟ ଅଛନ୍ତି, କ'ଣ କହିବେ, ଓଡ଼ିଆ ଲୋକ କେତେ ବେନିଫିଟ୍ ପାଉଛନ୍ତି ବା କେତେ ଭଲରେ ଅଛନ୍ତି?
ଓଡ଼ିଆ ଲୋକ ବହୁତ ଭଲରେ ଅଛନ୍ତି। ଆଉ ଯେଉଁଥିପାଇଁ କି ଏଠି ବିଜେପିର ଶାସନ ଭିତରେ ସେମାନେ ଯେଉଁ ଗୁଜୁରାଟର ଇକୋନୋମିକୁ ବଢ଼ିବା ସହିତ ଓଡ଼ିଶାର ବି ଇକୋନୋମିକି ବଢ଼ୁଛି। କେଉଁ କାରଣ ଗୋଟେ ଓଡ଼ିଆ କାରିଗର, ଯେଉଁ ଲୁମ୍ସ କାରିଗର, କମ୍ ସେ କମ୍ ଯେତିକି ପଇସା ପାଉଛି, ମିନିମମ୍ ମାସକୁ 10,000 ଟଙ୍କା ଓଡ଼ିଶାକୁ ସେ ମାନେ ରୀତିବଦ୍ଧ ଭାବରେ ମାସକୁ ମାସ ପଠାଉଛନ୍ତି। ତେଣୁକରି ଓଡ଼ିଶାର ଇକୋନୋମିକି ବଢ଼ୁଛି ଆଉ ଗୁଜୁରାଟର ବି ଇକୋନୋମିକି ବଢ଼ୁଛି।
ନିଶ୍ଚିତ ନିଶ୍ଚିତ ମିଶ୍ରିତ ପ୍ରତିକ୍ରିୟା ରହିଛି। ଓଡ଼ିଶାର ଇକୋନୋମି ବଢୁଛି, ଗୁଜରାଟର ଇକୋନୋମି ବଢୁଛି। ଆଜ୍ଞା, କ'ଣ କହିବେ ଶ୍ରୀକାନ୍ତ ବାବୁ, ଆପଣ ଏଠି ରହୁଛନ୍ତି, କ'ଣ କହିବେ, ଓଡ଼ିଆ ଲୋକଙ୍କ କ'ଣ ସମସ୍ୟା ରହିଛି ଏବଂ କେତେ ଭଲରେ ଅଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଗଞ୍ଜାମ ଜିଲ୍ଲାରୁ, ବିଶେଷ କରି ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଏଠି 95% ଅଛନ୍ତି। ଯେହେତୁ ସେଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ କିଛି ନାହିଁ ଏବଂ ଚାଷ ଜମିକୁ ବି ପାଣିର ସୁବିଧା ନାହିଁ, ସେଥିପାଇଁ ଏଠି ଲୋକମାନେ ଆସିକିରି ଦାଦନ ଖଟିକିରି କାମ କରୁଛନ୍ତି। ଯଦି ସେ ପ୍ରକାର କିଛି ସୁବିଧା ହେଇପାରିଥାନ୍ତା, ଲୋକମାନେ ଏଠିକି ଆସିନଥାନ୍ତେ ଏବଂ ଆମର ସେଠି ଅର୍ଥନୈତିକ ବୃଦ୍ଧି ହେଇଥାନ୍ତା। ଲୋକମାନେ ଅଛନ୍ତି, ବହୁତ ଭଲରେ ଅଛନ୍ତି ଏଠି।
ବହୁତ ପ୍ରକାର ସୁବିଧା ମିଳୁଛି ରାଜ୍ୟ ସରକାରଙ୍କ ଦ୍ୱାରା। ଏବଂ ସ୍କୁଲରେ ଯେଉଁ ସ୍କୁଲ ବହି, ଏବେ ଭାଇ ଆମର ଉଠାଉଥିଲେ ସେ କୋଶ୍ଚିନ୍, ସ୍କୁଲରେ ବହି ମିଳୁନି, ଯେଉଁ ଓଡ଼ିଆ ପୁସ୍ତକ ମିଳିବା କଥା ରାଜ୍ୟ ସରକାର ଦେଇପାରୁନାହାନ୍ତି, ଲୋକମାନେ ପିଲାମାନଙ୍କୁ ପଢ଼ିବାରେ ଅସୁବିଧା ହେଉଛି। ଏ ପ୍ରକାର ଯଦି ଧ୍ୟାନ ଦିଆଯିବ, ରାଜ୍ୟ ସରକାର ଧ୍ୟାନ ଦେବେ। ଏବଂ ଚିଟ୍ଫଣ୍ଡ ବିଷୟରେ ବି ଉଠାଉଥିଲେ ଭାଇ, ଚିଟ୍ଫଣ୍ଡରେ ବି ଏଠି ଛୋଟ ଛୋଟ ଶ୍ରମିକ ଭାଇମାନଙ୍କର ବହୁତ ପଇସା ସରିଯାଇଛି ଆଉ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି।
ଠିକ ଅଛି, ଆପଣ ଶୁଭଲକ୍ଷ୍ମୀ ଶୁଣୁଥିଲେ, ଯଦି ଓଡ଼ିଶାରେ ସୁବିଧା ଥାନ୍ତା, ପର୍ଯ୍ୟାପ୍ତ ପରିମାଣ ସୁବିଧା ଥାନ୍ତା, ହୁଏତ ଲୋକ ଆସିନଥାନ୍ତେ। ଯେଉଁ ଜିଲ୍ଲା ରହିଛି, ଜିଲ୍ଲା ନିଜ ଚାଷ ବାସ, ନିଜ ଭିଟାମାଟି ଛାଡ଼ିକି ଆସିନଥାନ୍ତେ। ଯେହେତୁ ସୁବିଧା ନାହିଁ, ସେଥିପାଇଁ ଏମାନେ ଆସୁଛନ୍ତି। ଆଜ୍ଞା, କ'ଣ କହିବେ, ଏଠି କ'ଣ ସୁବିଧା ଅସୁବିଧା ରହିଛି ଏବଂ ଆପଣ କାହିଁକି ଆସିଛନ୍ତି? ଓଡ଼ିଶା ଛାଡ଼ିକି ଏଠି କାହିଁକି ଆସିଲେ, ଏଠି କ'ଣ କରୁଛନ୍ତି?
ଆଜ୍ଞା, ଓଡ଼ିଶା ଛାଡ଼ିକିରି ଆମେ ଆସିଲୁ ଯେ ଆକ୍ଚୁଆଲି ଓଡ଼ିଶାରେ ଇଣ୍ଡଷ୍ଟ୍ରିଜ୍ ହେଇପାରୁନି, ଆଉ ଓଡ଼ିଶାରେ ଇଣ୍ଡଷ୍ଟ୍ରିଜ୍ ନଥିବା ଯୋଗେ, ସର୍ଭିସ୍ ନ ମିଳିପାରୁଥିବା ଯୋଗେ ଆମେ ସୁରତ ଆସିବାକୁ ବାଧ୍ୟ ହେଲୁ। କିନ୍ତୁ ସୁରତ ଆର୍ଟ ସିଲ୍କ ଇଣ୍ଡଷ୍ଟ୍ରିଜରେ ଓଡ଼ିଆ ଶ୍ରମିକମାନେ ଯେଉଁଭଳି ଶ୍ରମଦାନ କରୁଛନ୍ତି, ତାଙ୍କୁ ସେଇଭଳି ଶ୍ରମର ପ୍ରାପ୍ୟ ମିଳୁନାହିଁ। ଓଡ଼ିଶାର ଶ୍ରମିକମାନେ ଟେକ୍ସଟାଇଲ ଆର୍ଟ ଇଣ୍ଡଷ୍ଟ୍ରିଜରେ କାମ କରୁଛନ୍ତି, ଗୁଜୁରାଟର ବିକାଶ ହେଉଛି। ଏଇଟା ଏକଦମ।
ଶୁଣୁଥିଲେ ଶୁଭଲକ୍ଷ୍ମୀ, ଶୁଣୁଥିଲେ, ଯେଉଁ ଓଡ଼ିଶାରେ ଯେଉଁ ଶ୍ରମିକ ଅଛନ୍ତି, ସେମାନେ ଶ୍ରମଦାନ କରିବା ଫଳରେ ଗୁଜୁରାଟର ବିକାଶ ହେଉଛି, ସିଲ୍କ ସିଟିର ବିକାଶ ହେଉଛି ବା ଟେକ୍ସଟାଇଲ ସିଟିର ବିକାଶ ହେଉଛି, କିନ୍ତୁ ଓଡ଼ିଶାକୁ, ଓଡ଼ିଶାର ଶ୍ରମିକମାନଙ୍କୁ ସେଇ ପ୍ରାପ୍ୟ ମିଳିପାରୁନି, ଯାହା ଅଭିଯୋଗ ରହିଛି।
ଧନ୍ୟବାଦ।